ଦାବି ନେଇ ସିପିଆଇର କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମହାନଦୀ ନଗର ଆଞ୍ଚଳିକ କମିଟି କଟକ ପକ୍ଷରୁ ସାଲେପୁର ପଞ୍ଚାୟତ ସମିତିରେ ଚାଲୁଥିବା ବିଭିନ୍ନ ଦୁର୍ନୀତି ଓ ସରକାରୀ ଟଙ୍କା ହରିଲୁଟ୍ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସାଲେପୁର ପଞ୍ଚାୟତ ସମିତିକୁ ଭାଙ୍ଗିବା ପାଇଁ ଦାବି କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନ ପରେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିଗୁଡ଼ିକ ମଧ୍ୟରେ ପଦ୍ମପୁରରେ ମଶାଣି ଜମିରେ ବେଆଇନ ରାସ୍ତା ନିର୍ମାଣ, ମୁତାରିଫା ପଞ୍ଚାୟତରେ ଏନ୍ଆର୍ଜିଏସ୍ ଦୁର୍ନୀତି, ବୃକ୍ଷରୋପଣ କାର୍ଯ୍ୟ, ଆଠମାଣିଆ ରାସ୍ତାର ମାଟିକାମ ଦୁର୍ନୀତି, ଗୁଜରପୁରରେ ବେଆଇନ ମଣ୍ଡପ ଇତ୍ୟାଦିର ତଦନ୍ତ ଦାବି କରାଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସିପିଆଇର ନେତା ତଥା ମୁତାରିଫା ପଞ୍ଚାୟତ ସମିତି ସଭ୍ୟ ଉଦୟ କେଶରୀ ବର୍ମା ନେତୃତ୍ୱ ନେଇଥିଲା ବେଳେ ଜିଲ୍ଲା ସମ୍ପାଦକ ଅମରେନ୍ଦ୍ର ମହାନ୍ତି, ଶ୍ରମିକ ନେତା ବିନୋଦ ବେହେରା, ସୁକାନ୍ତ ପଢ଼ିଆରୀ, ମୁରଲୀଧର ବେହେରା, କୁନିଆ ଦାସ, ରାମଚନ୍ଦ୍ର ବେହେରା, ଶେଖ ରହିମ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେକ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।